9 ଅକ୍ଟୋବର ପର୍ଯ୍ୟନ୍ତ ସାରା ବିଶ୍ୱରେ ଗୋଟେ ଟ୍ରେଣ୍ଡ କରୁଥିଲା ଯେ ଟ୍ରମ୍ପଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। କାରଣ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି 7ଟି ଯୁଦ୍ଧ ବନ୍ଦ କରିଛନ୍ତି, ଯେଉଁଥିପାଇଁ ସେ ଶାନ୍ତି ପୁରସ୍କାରର ହକଦାର। କିନ୍ତୁ ଫୁସ୍କିଗଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଆଶା ବି ମଉଳିଗଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଏ ସମସ୍ତଙ୍କ ବାହାଦୁରୀ ବି କାଟ ଖାଇଲା। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ହକଦାର ଦାବି କରୁଥିବା ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ପୁରସ୍କାର। ଏ ନୋବେଲ ପୁରସ୍କାରକୁ ଛଡ଼ାଇ ନେଇଛନ୍ତି ଭେନେଜୁଏଲାର ଗଣତନ୍ତ୍ରବାଦୀ ନେତ୍ରୀ ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ବିରୋଧରେ କରିଆସିଛନ୍ତି ଶାଣିତ ସଂଗ୍ରାମ। 10 ଅକ୍ଟୋବର ଅର୍ଥାତ୍ ଆଜି ଘୋଷଣା ହୋଇଥିଲା ନୋବେଲ ଶାନ୍ତି ପୁରସ୍କାର। ଠିକ୍ଠାକ୍ 4ଟା ସର୍ବୋଚ୍ଚ ପୁରସ୍କାର ପାଇଁ ନିଜକୁ ଯୋଗ୍ୟ ବୋଲି ଡିଣ୍ଡିମ ପିଟୁଥିବା, ସୋସିଆଲ ମିଡିଆରେ ନିଜକୁ ଟ୍ରେଣ୍ଡ କରୁଥିବା ଟ୍ରମ୍ପଙ୍କ ନାଁ କାଟି ଦେଇଛନ୍ତି ସ୍ୱିଡିଶ ନୋବେଲ କମିଟି। ମିଳାଇଗଲା 7 ମାସରେ 7ଟି ଯୁଦ୍ଧ ବନ୍ଦ କରିବାର ବାହାଦୁରୀ। Bharat Pakistan, Israel Iran, Rwanda Congo, Thailand Cambodia, Armenia Azerbaijan, Egypt Ethiopia ଏବଂ ସର୍ବିଆ କୋସୋଭା ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ସେ ଉପଯୁକ୍ତ ବୋଲି କହି ଆସୁଥିଲେ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କର ମୁଖପାତ୍ର ସାଜିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଫିଲ୍ଡ ମାର୍ଶାଲ ଅସୀମ ମୁନିର, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଏମାନେ ସମସ୍ତେ ମଧ୍ୟ ଭାଣ୍ଡିଆ ହୋଇଛନ୍ତି। ଗତ ଜୁଲାଇ ମାସରେ ନେତାନ୍ୟାହୁ ଏମିତିକି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ବୈଠକ ବେଳେ ତାଙ୍କୁ ପ୍ରଦାନ କରିଥିଲେ ଏକ ମନୋନୟନ ପତ୍ର। ଅପରେସନ ସିନ୍ଦୁର ବେଳେ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହିତ ଭାରତ ସରକାର କଥା ହୋଇନଥିଲେ ବୋଲି କେନ୍ଦ୍ର ସରକାର ଯୁକ୍ତି କରୁଥିଲେ ବି ଏ ପ୍ରସଙ୍ଗରେ ବି ବାହାସ୍ଫୋଟ ମାରି ଚାଲିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଏପରିକି ନୋବେଲ ଘୋଷଣାର କିଛି ସମୟ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନଥିଲେ ଟ୍ରମ୍ପ। କହିଥିଲେ କିଛି କରିନଥିବା ଲୋକଙ୍କୁ 2009ରେ ମିଳିଥିଲା ନୋବେଲ ପୁରସ୍କାର। ଆଉ ସେଦିନ ବି ଥିଲା 10 ଅକ୍ଟୋବର 2009 ମସିହା, ଯେବେ ବାରାକ ଓବାମାଙ୍କୁ ମିଳିଥିଲା ନୋବେଲ ଶାନ୍ତି ପୁରସ୍କାର ଏବଂ କୁହାଯାଇଥିଲା ବୈଶ୍ୱିକ ସ୍ତରରେ ଏକ ବାତାବରଣ ସୃଷ୍ଟି କରିଥିବାରୁ, ବ୍ୟବସାୟିକ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ, ସେଇଥିପାଇଁ ତାଙ୍କୁ ମିଳିଥିଲା। ତେବେ ଟ୍ରମ୍ପଙ୍କ ନାଁକୁ ସୁପାରିଶ କରିଥିଲେ 5ଟି ଦେଶ, Israel, Pakistan, Azerbaijan, Armenia, Thailand. Cambodia ମଧ୍ୟ ପଛରେ ସେଥିରେ ଯୋଗଦାନ ଦେଲା। ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ହଟାଇ ଗଣତନ୍ତ୍ର ପ୍ରତିଷ୍ଠାରେ ତାଙ୍କର ଭୂମିକା ପ୍ରଚଣ୍ଡ ରହିଥିଲା। ଆଇରନ୍ ଲେଡି ଭାବରେ ଜଣାଶୁଣା ମାରିଆ 2025ରେ ଟାଇମ୍ସ ମ୍ୟାଗାଜିନ୍ରେ ସର୍ବାଧିକ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ମଧ୍ୟ ସ୍ଥାନ ପାଇଥିଲେ। ସମଗ୍ର ଲାଟିନ୍ ଆମେରିକାରେ ଗଣତନ୍ତ୍ରର ଦୂତ ସାଜିଥିଲେ ମାରିଆ। ନିକୋଲାସ ମାଦୁରୋଙ୍କ ଏକଛତ୍ରବାଦ ଶାସନ ବିରୋଧରେ ସେ ସଂଗ୍ରାମ କରିଥିଲେ। ଆଉ ମାନବାଧିକାର ପ୍ରସଙ୍ଗରେ 2014ରେ ସଂସଦରୁ ବି ସେ ବହିଷ୍କୃତ ହୋଇଥିଲେ। ଏ ପ୍ରସଙ୍ଗରେ ମୁଁ ଆଉଥରେ ଉଲ୍ଲେଖ କରୁଛି, ଫୁସ୍କିଗଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶରୀଫ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ବାହାଦୁରୀ। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ହକଦାର ବୋଲି ଦାବି କରୁଥିବା ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିଲା ନାହିଁ। ଛଡ଼ାଇ ନେଇଛନ୍ତି ଭେନେଜୁଏଲାର ଗଣତନ୍ତ୍ରବାଦୀ ନେତ୍ରୀ ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ବିରୋଧରେ କରିଆସିଛନ୍ତି ଶାଣିତ ସଂଗ୍ରାମ। 10 ଅକ୍ଟୋବର ଅର୍ଥାତ୍ ଆଜି ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର। ସର୍ବୋଚ୍ଚ ପୁରସ୍କାର ପାଇଁ ନିଜକୁ ଯୋଗ୍ୟ ବୋଲି ଡିଣ୍ଡିମ ପିଟୁଥିବା ଟ୍ରମ୍ପଙ୍କ ନାଁ କାଟି ଦେଇଛନ୍ତି ନୋବେଲ କମିଟି। ମିଳାଇଗଲା 7 ମାସରେ 7ଟି ଯୁଦ୍ଧ ବନ୍ଦ କରିବାର ବାହାଦୁରୀ। Bharat Pakistan, Israel Iran, Rwanda Congo, Thailand Cambodia, Armenia Azerbaijan, Egypt Ethiopia ଏବଂ ସର୍ବିଆ କୋସୋଭା ଯୁଦ୍ଧ ବନ୍ଦ କରିଥିବାରୁ ନୋବେଲ ପାଇଁ ସେ ଉପଯୁକ୍ତ ବୋଲି କହି ଆସୁଥିଲେ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କର ମୁଖପାତ୍ର ସାଜିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଭାଣ୍ଡିଆ ମଧ୍ୟ ହୋଇଛନ୍ତି। ଗତ ଜୁଲାଇରେ ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ବୈଠକ ବେଳେ ପ୍ରଦାନ କରିଥିଲେ ମନୋନୟନ ପତ୍ର। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହିତ ଭାରତ ସରକାର କଥା ହୋଇନଥିଲେ ବୋଲି କେନ୍ଦ୍ର ସରକାର ଯୁକ୍ତି କରୁଥିଲେ ବି ଏ ପ୍ରସଙ୍ଗରେ ବାହାସ୍ଫୋଟ ମାରି ଚାଲିଛନ୍ତି ଟ୍ରମ୍ପ। ଏପରିକି ନୋବେଲ ଘୋଷଣାର କିଛି ସମୟ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ ଟ୍ରମ୍ପ। କହିଥିଲେ କିଛି କରିନଥିବା ଲୋକଙ୍କୁ 2009ରେ ମିଳିଥିଲା ନୋବେଲ ପୁରସ୍କାର। ଟ୍ରମ୍ପଙ୍କ ନାଁକୁ ସୁପାରିଶ କରିଥିଲେ Israel, Pakistan, Azerbaijan, Armenia, Thailand ଏବଂ କାମ୍ବୋଡ଼ିଆ। ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ହଟାଇ ଗଣତନ୍ତ୍ର ପ୍ରତିଷ୍ଠାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଇରନ୍ ଲେଡି ଭାବରେ ମଧ୍ୟ ସେ ଜଣାଶୁଣା ଥିଲେ। ଏ ଥିଲା ମୋଟାମୋଟି ଭାବରେ ନୋବେଲ ଶାନ୍ତି ପୁରସ୍କାରକୁ ନେଇ ବିସ୍ତୃତ ତଥ୍ୟ।